ଓମ୍ ଶ୍ରୀ ସାଇ ଗଣେଶାୟ ନମଃ। ମଙ୍ଗଳಂ ଗୁରୁଦେବାୟ, ମଙ୍ଗଳಂ ଜ୍ଞାନଦାୟିନେ, ମଙ୍ଗଳಂ ପର୍ତ୍ତିବାସାୟ, ମଙ୍ଗଳಂ ସତ୍ୟସାଇନେ। ଓମ୍ ଭଗବାନ ସତ୍ୟସାଇ ବାବାୟ। ଆଜି ମୁଁ ପର୍ତ୍ତୀ ଗୋଲାପ ବୋଲି କବିତାଟିଏ ପାଠ କରିବି। ଏଇ ମୋର ସବୁ କବିତା ଗୁଡ଼ିକ ବିଶେଷ କରି ଗାଉଁଲି ଢଗ ଢମାଳି, ଗାଁର ଲିରିକ୍, ଗାଉଁଲି ଲିରିକ୍, ଗାଁର ଛନ୍ଦ, ଏଇ ଉପରେ ଆଧାରିତ କରି ମୁଖ୍ୟତଃ ମୁଁ କବିତା ଗୁଡ଼ିକ ରଚନା କରିଛି। ହଉ, ପର୍ତ୍ତୀ ଗୋଲାପ। ରକ୍ତ ଗୋଲାପର ବେଶ ଲୋ ଫୁଲ ବଉଳ ବେଣୀ, ଅପୂର୍ବ ଗୋଲାପ ଫୁଟିଛି ପର୍ତ୍ତିରେ, ଅପୂର୍ବ ଗୋଲାପ ଫୁଟିଛି ପର୍ତ୍ତିରେ, ସୁବାସିତ କରେ ବିଶ୍ୱ ଲୋ ଫୁଲ ବଉଳ ବେଣୀ। ପ୍ରେମର ପରାଗ ତାର ଲୋ ଫୁଲ ବଉଳ ବେଣୀ, ପ୍ରେମର ପରାଗ ତାର ଲୋ ଫୁଲ ବଉଳ ବେଣୀ। ସାଇ ମକରନ୍ଦ ପାନ କରିବାକୁ, ସାଇ ମକରନ୍ଦ ପାନ କରିବାକୁ, ଭକ୍ତଗଣ ସମାହାର ଲୋ ଫୁଲ ବଉଳ ବେଣୀ। ନ ମାନଇ ରାତି ଦିନ ଲୋ ଫୁଲ ବଉଳ ବେଣୀ, ନ ମାନଇ ଦିନ ରାତି ଲୋ ଫୁଲ ବଉଳ ବେଣୀ। ଦୁଃଖୀ ଜନଙ୍କର ଦୁଃଖ ହରି ନିଏ, ଦୁଃଖୀ ଜନଙ୍କର ଦୁଃଖ ହରି ନିଏ, ପୂର୍ଣ୍ଣ କରେ ଶୂନ୍ୟ ମନ ଲୋ ଫୁଲ ବଉଳ ବେଣୀ। ଉପରକୁ ନିର୍ବିକାର ଲୋ ଫୁଲ ବଉଳ ବେଣୀ, ଉପରକୁ ନିର୍ବିକାର ଲୋ ଫୁଲ ବଉଳ ବେଣୀ। ଭକତମାନଙ୍କୁ ଧରି ବସିଥାଏ, ଭକତମାନଙ୍କୁ ଧରି ବସିଥାଏ, ଅପୂର୍ବ ତା ଦରବାର ଲୋ ଫୁଲ ବଉଳ ବେଣୀ। ଏଇ କବିତାଟି ମୁଁ 18/2/2001 ମସିହାରେ ଲେଖିଥିଲି। 18/2/2001 ମସିହାରେ ଲେଖିଥିଲି। ହଉ, ଏତିକି କହି ମୁଁ ସମାପ୍ତ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶାନ୍ତି ଶାନ୍ତି।